ଫିଟନେସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଯେଉଁ ଭିଡ଼ିଓଟି ମୁଁ କହିବାକୁ ଯାଉଛି, ଯେଉଁ ଟପିକ୍ଟି, ସେଇଟା ଆଗରୁ କେବେ ବି ହେଇନାହିଁ ଆଉ କେହି ବି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଟପିକ୍ ହେଉଛି, ଯଦି ଆପଣ ତୁଳସୀ କି କ୍ଷୀରରେ ମିଶାଇକି ରାତିରେ ପିଇବେ ତେବେ କି କି ଲାଭ ମିଳିବ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଫିଟନେସ୍ ରିଲେଟେଡ୍, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ। ତେବେ ଦେଖନ୍ତୁ, ସବୁବେଳେ କ୍ଷୀର ସହିତ ତୁଳସୀ ପତ୍ର ମିଶାଇ ପିଇବା ଦ୍ୱାରା ବହୁତ ଲାଭ ମିଳିଥାଏ। କ୍ଷୀର ଏବଂ ତୁଳସୀ ପତ୍ରରେ ଥିବା ନ୍ୟୁଟ୍ରିଏଣ୍ଟସ୍ କେତେକ ପ୍ରକାର ରୋଗରୁ ଶରୀରକୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଜମ୍ମୁ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦର ଡାକ୍ତର ନିଖିଲ ଶର୍ମାଙ୍କ ମତରେ ରାତିରେ ସବୁବେଳେ ତୁଳସୀ ପତ୍ର କ୍ଷୀର ମିଶାଇ ପିଇବା ଏବଂ ଏଥିରୁ ଆପଣଙ୍କୁ ବହୁତ ଲାଭ ମିଳିବ। କାରଣ ତୁଳସୀ ସହିତ ଯଦି ଆପଣ ଗୋଲମରିଚ ଏବଂ ମିଶ୍ରି ମିଶାଇ ପିଇବେ ତେବେ ଥଣ୍ଡା ରୋଗ ଭଲ ହେବ। ତୁଳସୀ ପତ୍ରରେ ଜିରା ପାଉଡ଼ର ମିଶାଇ ଖାଇବା ଦ୍ୱାରା ଡିହାଇଡ୍ରେସନର ସମସ୍ୟା ଦୂର ହୋଇଯାଏ। ତୁଳସୀ ପତ୍ର ଚୋବାଇବା ଦ୍ୱାରା ମୁହଁର ଗନ୍ଧ ଦୂର ହୋଇଯାଏ। ତୁଳସୀ ପତ୍ରକୁ ଗୁଣ୍ଡ କରି ମୁହଁରେ ଲଗାଇବା ଦ୍ୱାରା ବ୍ରଣ ଦୂର ହୋଇଯାଏ। ଏକ ଗ୍ଲାସ କ୍ଷୀର ସହିତ ତୁଳସୀ ପତ୍ର ମିଶାଇ ପିଇବା ଦ୍ୱାରା ହୃତ୍ପିଣ୍ଡ ସୁସ୍ଥ ରହିଥାଏ। ହୃତ୍ପିଣ୍ଡ ସମ୍ପର୍କିତ ରୋଗରୁ ମଧ୍ୟ ଆପଣଙ୍କୁ ରକ୍ଷା ମିଳିଥାଏ। ଏଥିରେ ଆଣ୍ଟି ଇନଫ୍ଲାମାଟୋରୀ ତତ୍ତ୍ୱ ରହିଛି। ଏହା ଗଣ୍ଠି ବିନ୍ଧାକୁ କମ୍ କରିବାରେ ସହାୟକ ହୋଇଥାଏ। ଏଥିରେ ମଧ୍ୟ ଡାୟୁରେଟିକ୍ ଗୁଣ ରହିଛି। ସବୁଦିନ ଏକ ଗ୍ଲାସ କ୍ଷୀର ସହିତ ତୁଳସୀ ପିଇବା ଦ୍ୱାରା କିଡ଼ନୀ ଷ୍ଟୋନ୍ ବାହାରି ଯାଇଥାଏ। ତୁଳସୀ କ୍ଷୀର ପିଇବା ଦ୍ୱାରା ଶରୀରର ଟକ୍ସିନ୍ ଅଂଶ ଦୂର ହୋଇଯାଏ। ସ୍କିନ୍ ମଧ୍ୟ ଏହାଦ୍ୱାରା ଗ୍ଲୋ କରିଥାଏ, କାରଣ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ଥାଏ, ଯାହା କ୍ୟାନ୍ସରରୁ ରକ୍ଷା କରିଥାଏ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ଥାଏ। ଥଣ୍ଡା କାଶରୁ ମଧ୍ୟ ତୁଳସୀ ପତ୍ର ଯଦି ଆପଣ ଖାଇବେ ତେବେ ମୁକ୍ତି ପାଇବେ। ତେବେ ତୁଳସୀ ପତ୍ରର ଆହୁରି ବହୁତ ବଢ଼ିଆ ଫାଇଦା ଅଛି। ଆଜି ବହୁତ ଆପଣଙ୍କୁ କମ୍ ବିଷୟରେ କହିଲି, ବହୁତ କମ୍ ଫାଇଦା ବିଷୟରେ, ଆଗକୁ ଆହୁରି ଜବରଦସ୍ତ କହିବି। ତେଣୁ ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ଆଉ ଯେମିତି ହେଲେ ଘଣ୍ଟି ଆଇକନ୍କୁ ଦବେଇ ଦିଅନ୍ତୁ ସବୁବେଳେ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି କୌଣସି ଫିଟନେସ୍ ରିଲେଟେଡ୍ କିମ୍ବା ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ଯେମିତି ହେଲେ ପଚାରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. Bye bye.